ଅପା, କ'ଣ କଟକରେ କରିବା ଲାଗି ଚାହୁଁଛନ୍ତି? କଟକବାସୀ କ'ଣ ଅଛି ସନ୍ଦେଶ?
କଟକବାସୀଙ୍କର ବହୁତ ଆଶା ଅଛି। 5 ବର୍ଷ ଧରି ଯେଉଁ ବିକାଶର ଧାରା କଟକରେ ଚାଲିଛି, ସେଇ ବିକାଶ ଜାରି ରହିବ। ଆଉ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ବିଧାୟକ ମହମ୍ମଦ ମୁକିମ ଆରମ୍ଭ କରିଦେଇଛନ୍ତି 5 ବର୍ଷ ଭିତରେ, ଯେତିକି ଡ୍ରେନ୍ କାମ, ଯେତିକି କଲଭର୍ଟ କାମ, ତା ସାଙ୍ଗରେ ଯେତିକି ବଡ଼ ବଡ଼ କାର୍ଯ୍ୟକ୍ରମ ହେଇଛି, ବସ୍ ଷ୍ଟାଣ୍ଡ ହେଇଯାଇଛି, ଏବେ ସିଟି ହସ୍ପିଟାଲ କେମିତି ମଲ୍ଟି ସ୍ପେଶାଲିଟି ହେଇପାରିବ, ସମସ୍ତେ ସେଇଠୁ ସହଯୋଗ ପାଇପାରିବେ, ଶିଶୁ ଭବନ ବି କେତେ ଭଲ ଅପଗ୍ରେଡେସନ୍ ହେଇପାରିବ, ପେଟନାଳ କାମଟା ସରିବ। ତାକୁ ଛାଡ଼ିକି ଏଇଟା ହେଲା ମିନିମମ୍ ରିକ୍ୱାରମେଣ୍ଟ କଟକବାସୀମାନଙ୍କର। ଯାହା ଯାହା କହିଛନ୍ତି ସେ ସବୁ 5 ବର୍ଷ ଭିତରେ ବୁଲି ବୁଲିକି ଲୋକଙ୍କର ସମସ୍ୟା ବୁଝିକି ପୁରା ନୋଟ୍ କରାହେଇଛି। ତାକୁ ଛାଡ଼ିକି ବି ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ତାଙ୍କ ସଶକ୍ତିକରଣ ପାଇଁ ଯାହା ଆବଶ୍ୟକତା ଆମେ ନିଶ୍ଚୟ ଚେଷ୍ଟା କରିବା। ଚାହେ ସେ ରୂପା ତାରକସି କାମ ହେଇଯାଉ, ତାକୁ କେଉଁଭଳି ଭାବରେ ପୁରା ପୃଥିବୀକୁ ପହଞ୍ଚେଇବା, ସବୁ କୋଣକୁ ପହଞ୍ଚେଇବା, ତାକି ଆମର ଯୁବକମାନଙ୍କୁ ବି ଏଇଠି ରୋଜଗାର ମିଳିପାରୁ।
ତାମିଲ ଶାସନ ଏଇଠି ଅନ୍ତ ହେବ ନା ଆଗକୁ ବଢ଼ିବ?
ଓଡ଼ିଶାରେ କେବଳ ଓଡ଼ିଆ ଶାସନ ହିଁ ଚାଲିବ, ଓଡ଼ିଆମାନଙ୍କର ହିଁ ଚାଲିବ।
ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର ବିଧାନସଭା ଗଲେ ଯଦି ଯାଆନ୍ତି?
ଆଜ୍ଞା?
ଆଗାମୀ ଦିନରେ ବିଧାନସଭା ଯଦି ଯାଆନ୍ତି, କ'ଣ ରହିବ କଟକବାସୀଙ୍କ ପାଇଁ?
ଯେମିତି ମୁଁ କହିଲି, ଯେତିକି ଯେତିକି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା, ପାଖାପାଖି 5ଟା ବକ୍ସ ଡ୍ରେନ୍ କାମ ସାଙ୍କସନ୍ କରିଦେଇଥିଲେ ବିଧାୟକ ଯେତେବେଳେ ସେ ଡ୍ରେନେଜ୍ କମିଟିର ମେମ୍ବର ଥିଲେ। ସେଇ ଡ୍ରେନେଜ୍ କାମ ଆଗେ ସରିବ, ବକ୍ସ ଡ୍ରେନ୍ କାମ, କଲଭର୍ଟ କାମ, ଯେଉଁଠି ଯେଉଁଠି ସ୍ଲାବ୍ ପଡ଼ିନି ଡ୍ରେନ୍ ଉପରେ, ସେଇ ସ୍ଲାବ୍ ଗୁଡ଼ା ପଡ଼ିବ। ପ୍ଲସ୍ କଟକର ଗୋଟେ ବହୁତ ସୁନ୍ଦର ବ୍ଲୁ ପ୍ରିଣ୍ଟ ତିଆରି କରାହେବ, କେଉଁଭଳି ଭାବରେ କଟକକୁ ଗୋଟେ ସୁନ୍ଦର ଗ୍ରୀନ୍ ସିଟି ଭାବରେ ଆମେ ଗଢ଼ିପାରିବା, ତାକି ଆମର ଫ୍ୟୁଚର୍ ଜେନେରେସନ୍ ସିକ୍ୟୋର ହେଇପାରିବ। ପ୍ଲସ୍
କଟକରେ ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ବହୁତ। ଯେଉଁଠିକି ବି ପୋଷ୍ଟ ବାହାରୁଛି, ସେଠି ବାହାର ରାଜ୍ୟର ଲୋକମାନେ ଆସିକି ରହୁଛନ୍ତି। ଆମ କଟକିଆକୁ ରଖାଯାଉନି, କ'ଣ କହିବେ?
ନିଶ୍ଚୟ ଚେଷ୍ଟା କରାଯିବ କେଉଁଭଳି ଭାବରେ ସ୍କିଲ୍ ଡେଭଲପମେଣ୍ଟ କରାହେବ କଟକ ଭିତରେ। ସ୍କିଲିଂ ସେଣ୍ଟର ଯେମିତି ଭୁବନେଶ୍ୱରରେ ହେଇଛି, ଗୋଟେ ବଡ଼ ସ୍କିଲ୍ ସେଣ୍ଟର କଟକରେ ତିଆରି ହେବ, ତାକି ଆମର ଯେତିକି ଯୁବପିଢ଼ି ଅଛନ୍ତି ତାଙ୍କର ବି ଅପସ୍କିଲିଂ କରାହେଇପାରିବ, ତାକି କଟକ ଭିତରେ ବି ସେମାନେ କାମ କରିପାରିବେ, ପ୍ଲସ୍ କଟକ ବାହାରେ ବି ଯାଇକି ଭଲ ରୋଜଗାର କରିପାରିବେ। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ଆମର କଂଗ୍ରେସ ପ୍ରାର୍ଥୀ କଟକ ବାରବାଟୀ କଟକର ସୋଫିଆ ମ୍ୟାଡ଼ାମ୍ ଆଜି ପ୍ରାର୍ଥୀପତ୍ର ଦାଖଲ କରିସାରିଲା ପରେ 1 ନମ୍ବର ୱାର୍ଡ଼ ପରିକ୍ରମା ଆଜି ଆରମ୍ଭ କରିଛନ୍ତି, ପଦଯାତ୍ରା ଆରମ୍ଭ କରିଛନ୍ତି। ଆମର 1 ନମ୍ବର ୱାର୍ଡ଼ ଭିତରେ ତାଙ୍କୁ ଯେଉଁ ଭଳିଆ ସମର୍ଥନ, ଲୋକ ସମର୍ଥନ ମିଳୁଛି, ତାହା ଆପଣମାନେ ଜାଣିପାରୁଥିବେ ଯେ କଟକ ବାରବାଟୀରେ ଏଥର ମୋକିମ ବାବୁଙ୍କ ଝିଅ ନିଶ୍ଚିନ୍ତ ବିଜୟ ଜୟଯୁକ୍ତ ହେଉଛନ୍ତି।
ଆଗାମୀ ଦିନରେ କ'ଣ ରଣନୀତି ରହିବ?
ଆଗାମୀ ଦିନରେ ତାଙ୍କର ବାପା ମହମ୍ମଦ ମୋକିମ କଟକ ପାଇଁ ଯେଉଁ ଉଦ୍ୟମ କରି ଆସିଛନ୍ତି, କଟକର ଉନ୍ନତି ପାଇଁ, ବିଶେଷ କରି ଆମର ଏଇ ବିଡ଼ାନାସୀ ଅଞ୍ଚଳ ପାଇଁ ଯେଉଁ ଉଦ୍ୟମ କରିଛନ୍ତି, କାମ ଅଧୁରା କାର୍ଯ୍ୟ ଯାହା ରହିଯାଇଛି, ତାଙ୍କ ଝିଅ ନିଶ୍ଚିନ୍ତ ପୂରଣ କରିବେ ବୋଲି ଆମ ଆଶା ରହିଛି।